ଫିଲ୍ମ ଦୁନିଆକୁ ସମସ୍ତେ ଭଲ ପାଆନ୍ତି। ଆମେ ଟିକେ ହସିବା ପାଇଁ, ଟିକେ କାନ୍ଦିବା ପାଇଁ, ଟିକେ ନାକୁ ରିଲାକ୍ସ ହେବା ପାଇଁ, ଏଣ୍ଟରଟେନ୍ ହେବା ପାଇଁ ମୁଭି ହଲ୍ଟିକୁ ଯାଉ। ଆଉ ବେଳେବେଳେ ଆମକୁ ଏମିତି ବି ଶୁଣିବାକୁ ମିଳେ ଯେ ଫିଲ୍ମଟି ରିଅଲ୍ ଲାଇଫ୍ରୁ ଇନ୍ସପାୟାର। ଆଉ ବେଳେବେଳେ ଶୁଣିବାକୁ ମିଳେ ଯେ ଫିଲ୍ମ ଯୋଗୁଁ ବହୁତ ରିଅଲ୍ ଲାଇଫ୍ ଆଫେକ୍ଟ ବି କରୁଛି, ମାନେ ଦୁଇଟାକୁ ଭାଇସ୍ ଭର୍ସା। ବେଳେବେଳେ ଆମେ ଯେତେବେଳେ ପ୍ରେମ କାହାଣୀ ଦେଖୁ, ସେଥିରେ ହଜିଯାଉ, ନିଜକୁ ରିଲେଟ୍ କରୁ, କେବେ ଆମେ ବି ସେମିତି ପ୍ରେମ କରିଥିଲୁ। ବେଳେବେଳେ ଫିଲ୍ମର ଲଭ୍ ଷ୍ଟୋରିକି ଦେଖିକି ଆମେ ବି ଭାବୁ ଆମେ ସେମିତି କରିବୁ, ଆମେ ସେମିତିଆ ପ୍ରେମ କରିବୁ, ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହେବୁ। କେବଳ ପ୍ରେମର ଏଠି କଥା ନୁହେଁ, ରାଗ, ରୁଷା, ମାନ, ଅଭିମାନ, କ୍ରାଇମ୍, ସେକ୍ସ, ଡ୍ରଗ୍ସ ସବୁକିଛି ଆମେ ଫିଲ୍ମ ଅନୁସାରେ ହିଁ ଆଜିକାଲି ନିଜକୁ ରିଲେଟ୍ କରୁଛେ। ଫିଲ୍ମ ଯେତେବେଳେ ଦେଖୁ, ସେତେବେଳେ ସେ ଡିରେକ୍ସନ୍, ସେ ଆକ୍ଟର, ଆକ୍ଟ୍ରେସ୍, ସେ ଷ୍ଟୋରି ଲାଇନ୍ରେ ଆମେ ଏତେ ହଜିଯାଉ ଯେ ବେଳେବେଳେ ଖୁସି ତ ପାଉ, ବେଳେବେଳେ ସେଥିପାଇଁ ଆମେ ଭୁଲ କାମ ବି କରିଦେଉ। ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଆଜି ଆମେ ଆମ ଭିଉଅର୍ସମାନଙ୍କୁ ଜଣେଇବା ଯେ ଫିଲ୍ମର ଇନଫ୍ଲୁଏନ୍ସ ଆମ ସୋସିଆଲ ଲାଇଫ୍ରେ ବା ସୋସାଇଟିରେ ବା ଆମର ପର୍ସନାଲ ଲାଇଫ୍ରେ କେତେ ଇମ୍ପାକ୍ଟ ପକାଏ, ତାର ନେଗେଟିଭିଟିକୁ କିପରି ପଜିଟିଭିଟିରେ ଆମେ କରିପାରିବା ଫୁଲଫିଲ୍, ସେ ବିଷୟରେ ଆଜି ଆଲୋଚନା କରିବା। ଅନେକ ଜଣ ଆପଣଙ୍କୁ ମଧ୍ୟ ଏ ବିଷୟରେ ଜାଣିବାକୁ ଚାହିଁଛନ୍ତି, କାହିଁକିନା ଗୋଟେ ଗୋଟେ ଫିଲ୍ମ ମ୍ୟାଡ଼ାମ୍ ଆଜିକାଲି ହଜାର କୋଟିର କ୍ଲବ୍ରେ ସାମିଲ ହେଉଛି। ଏ ନିକଟରେ ସେମିତି ଏକ ଫିଲ୍ମ ଆସିଥିଲା, ବହୁତ ସମସ୍ତେ ପପୁଲାର ବୋଲି କହିଲେ, ବହୁତ ସମସ୍ତଙ୍କୁ ଭଲ ଲାଗିଲା, କିନ୍ତୁ କିଛି କିଛି ସିନ୍ ଥିଲା ଯେଉଁଟାକୁ ଦେଖିକି ଅନ୍ୟମାନେ ତାକୁ କ୍ୟାରି କରିବାକୁ ଚେଷ୍ଟା କଲେ। ଧରିକି ଚାଲନ୍ତୁ, ଆମେ କୌଣସି ଫିଲ୍ମର ନାଁ ଯଦିଓ ନ ନେବା, ରଣବୀର କପୁରଙ୍କ ଫିଲ୍ମକୁ ଆମେ ଧରିକି ଚାଲିବା। ସେମିତି ଅନେକ ଫିଲ୍ମ ଅଛି, କେଉଁଠି କିଏ କାହାକୁ ଭଗେଇକି ନେଇକି ବାହା ହେଇଯାଆନ୍ତି, କେଉଁଠି କ୍ରାଇମ୍ କରୁଛନ୍ତି, କେଉଁଠି ନିଶାଗ୍ରସ୍ତ ହେଉଛନ୍ତି। ବିଶେଷ କରି ୟୁଥ୍ ମାନେ ଏସବୁରେ ଆଟ୍ରାକ୍ଟ ହେଉଛନ୍ତି ଆଉ ସେମାନେ ସେଇ ଷ୍ଟାଇଲ୍କି ଫଲୋ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ସାମାଜିକ ସ୍ତରରେ ଗୋଟେ ଫିଲ୍ମର ଇନଫ୍ଲୁଏନ୍ସ ସବୁବେଳେ କେମିତି ରହିବା ଦରକାର?
ଆଜି ଗୋଟେ ବହୁତ ବଢ଼ିଆ ଟପିକଟା, ସମସ୍ତଙ୍କ ମନକୁ ଛୁଇଁଲା ପରିକା। ଦେଖନ୍ତୁ, ଆମେ ଧର ଦେଖିବା, ଆମେ ହିନ୍ଦୁସ୍ତାନୀ, we Indians, ଆମେ ବହୁତ ଟିକେ ଇମୋସନାଲ। ହଁ, ଆମେ ବହୁତ ଇମୋସନ୍ସରେ ଯାଉ। ତ ସେଥିପାଇଁ କୁହାଯାଏ ଯେ ଇଣ୍ଡିଆରେ ଦୁଇଟା ଜିନିଷ ବହୁତ ଫେମସ୍, ଗୋଟେ ହେଉଛି ମା ଆଉ ଗୋଟେ ହେଉଛି ସିନେମା। ସମସ୍ତେ ମା ନେଇକି ବହୁତ ଇମୋସନାଲ, ବହୁତ ସେନ୍ସିଟିଭ ହେଇଯାଆନ୍ତି, ବହୁତ ଭଲ ପାଆନ୍ତି ମାଆକୁ। ଆଉ ଗୋଟେ ହେଉଛି ସିନେମା, ସିନେମାକୁ ବହୁତ ଭଲ ପାଆନ୍ତି। ତ ଆମେ ଯଦି ଦେଖିବା ଯେ ସିନେମାର ଇନଫ୍ଲୁଏନ୍ସ ଆମର ସୋସିଆଲ ଲାଇଫରେ, ଆମର ଗୋଟେ ସୋସିଆଲ ଲାଇଫ କ'ଣ, ନିଜ ଲାଇଫରେ, ଇଣ୍ଡିଭିଜୁଆଲ ଗୋଟେ ମାନେ ପର୍ସନାଲ ଲାଇଫରେ ବି ସେଟା ଆମକୁ ଇନଫ୍ଲୁଏନ୍ସ କରୁଛି ନା କରୁନି, ତ ତାର ସେଇଟା ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆକ୍ଚୁଆଲି। କାରଣ ଆମେ ଧର ଦେଖିବା ଯେ ସିନେମା ଦେଖିକି କ୍ରାଇମ୍ ରେଟ୍ଟା ବଢ଼ୁଛି, ସେଟା ବି କହିହେବନି, କାରଣ ସେଟା କମ୍ପ୍ଲିଟଲି, ସେଟା ପୁରାପୁରି ଭାବେ ସତ୍ୟ ନୁହେଁ। ଆଉ ଗୋଟେ ହେଉଛି ଯେ ସିନେମାରେ ଧର ଆମେ କ୍ରାଇମ୍ଟାକୁ ଦେଖେଇବା, ତାହେଲେ ବି କ'ଣ ସେଟା ଆକ୍ସେପ୍ଟେବଲ୍ ଟୁ ଅ ଲାର୍ଜର ଏକ୍ସଟେଣ୍ଟ? ତା ମାନେ ହେଉଛି ଯେ କେଉଁଠି ନା କେଉଁଠି ଆମକୁ ଗୋଟେ ମିଡ଼ୱେ ନେବାକୁ ପଡ଼ିବ, ରାଇଟ୍? କିନ୍ତୁ ଆମେ ଆସିଯିବା ଗୋଟେ ସବୁଠୁ ମଞ୍ଜି କଥା ଯେଉଁଟା କୁହନ୍ତି ସେଇଠିକି ଯେ ଦେଖନ୍ତୁ, ଆମେ ଯେତେବେଳେ କେଉଁ ସମାଜକୁ ଇନଫ୍ଲୁଏନ୍ସ କରୁଛି, ସମାଜଟା କାହାକୁ ନେଇକି? ସେଇ ଆପଣଙ୍କୁ, ମୋତେ, right?
ସାଧାରଣ ସମସ୍ତଙ୍କୁ।
ସାଧାରଣ ଲୋକମାନଙ୍କୁ ନେଇକି, ଆମର ପରିବାରକୁ ନେଇକି। ଆମର ଗୋଟେ ଫାର୍ଷ୍ଟ ସମାଜଟା ହେଉଛି ଆମ ପରିବାର। ହଁ, ତ ସେଇଟା ହେଉଛି ସମାଜ। ତ ସାମାଜିକ ଜୀବନକୁ ଧର ଇନଫ୍ଲୁଏନ୍ସ କରୁଛି, ତାମାନେ ହୁଏତ ପ୍ରୋବ୍ଲେମଟା ଅଛି ମଞ୍ଜିରେ, ସମାଜରେ। ମାନେ ଆମେ ଯେଉଁ ସମାଜଟା ଗଠନ କରୁଛୁ, ମାନେ ଭାବି ନିଅନ୍ତୁ ଯେଉଁ ଫ୍ୟାମିଲିକୁ ଆମେ ବିଲଙ୍ଗ କରୁଛୁ, ହୁଏତ ପ୍ରୋବ୍ଲେମଟା ସେଇଠି ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ମାନେ ମୁଁ ନୀତିଦିନ ଜୀବନରେ ମୋର କାଉନସିଲିଂରେ ମୁଁ ସେଇଥିରେ ସବୁବେଳେ ହିଁ ଶୁଣୁଛି ମୋର କ୍ଲାଏଣ୍ଟସ୍ ମାନଙ୍କଠୁ, ପ୍ରୋବ୍ଲେମ୍ ନେଇକି ସେମାନେ ଯେତେବେଳେ ଆସୁଛନ୍ତି, ଯେ ଆପଣ ବି ନିଜେ ଗୋଟେ ଟାଇପ୍ର ଆନାଲିସିସ୍ କରିପାରିବେ ଘରେ ବସିକି ଯେତେବେଳେ ଦେଖୁଛନ୍ତି ଏଇଟାକୁ, ଆପଣ ବି କରିପାରିବେ ଯେ ଆକ୍ଚୁଆଲି ଆମେ ଏଇଗୁଡ଼ା କହୁଛୁ କି ଆମେ କଥାବାର୍ତ୍ତା କଲାବେଳେ ଆମର କଥାବାର୍ତ୍ତା କରିବାର ଷ୍ଟାଇଲଟା ଏଇଟା, ଧର ଏଇଟା, ତାହେଲେ ହୁଏତ ଆମେ ଗୋଟେ ଟିକେ ୱିକ୍ ମାଇଣ୍ଡେଡ଼ ବା ଆମେ ଟିକେ ଫ୍ରଜାଇଲ୍, ଆମମାନଙ୍କର ମାନସିକ ଅବସ୍ଥାଟା ଟିକେ ଏପରି ଭାବରେ ଯେ ଆମେ ହୁଏତ ଇନଫ୍ଲୁଏନ୍ସ ହେଇଯିବା, ରାଇଟ୍? ତ କ'ଣ ସେଗୁଡ଼ା ହେଇପାରେ? ଯେମିତିକି ଭାବି ନିଅନ୍ତୁ, ଘରେ କହିବା ଯେ ଏଗୁଡ଼ା ତ ଝିଅ ପିଲାଙ୍କ କାମ। ହଁ, ତ ଧର ଭାବି ନିଅନ୍ତୁ କିଏ ଗୋଟେ କହିବ ଯେ ଚାଟା ଟିକେ କରିକି ନେଇ ଆସେ, ଆଉ ସେଇ ଜାଗାରେ ଗୋଟେ ଘରର ଯିଏ ପୁରୁଷଟେ ହେଇଥିବ ସିଏ ଯାଉଥିବ କିଚେନକୁ, ତାହେଲେ କହିବାଟା ମେ ବି ଭାବି ନିଅନ୍ତୁ ସେ ପୁରୁଷଟାର ମା ବା ଭଉଣୀ ବା ସାଙ୍ଗ ବାନ୍ଧବୀ ଯିଏ ବି, ଯେ କ'ଣ ତୁ ଝିଅ ପିଲା ନା କ'ଣ ପଳଉଛୁ ଚାଟେ କରିବାକୁ? ଧର ଆମେ ଆମର ନୀତିଦିନ କଥାବାର୍ତ୍ତା ଭିତରେ ଏଇ ଟାଇପ୍ର କହୁଛୁ ଯେ ଏଇଟା ଝିଅର କାମ, ଏଇଟା ପୁଅର କାମ, ଏଇଟା ଗୋଟେ ପୁଅର କାମ ନୁହେଁ, ତାହେଲେ ହୁଏତ ଆମେ ବି ଗୋଟେ ବାଏସ୍ଡ ଆମର ଗୋଟେ ମେଣ୍ଟାଲିଟି ରହିଛି। ଆମେ ମାନେ ଆକ୍ଚୁଆଲି ଆମେ ଏଇ ଜିନିଷଟାକୁ ପ୍ରମୋଟ କରୁଛୁ ଯେ ପୁରୁଷ ପ୍ରଧାନ ସମାଜ ଏଇଟା। ଓକେ, ତ ପୁରୁଷମାନଙ୍କ ଅନୁସାରେ ସମାଜଟା ଚାଲିବ। ତ ହୁଏତ ଆମେ ସେଇଟାକୁ କହୁଛୁ। ଏଇଟା ଆମେ କୋଉ ଆମର ଲାଇଫର ପ୍ରତ୍ୟେକ ଦିନ ଭିତରେ କେମିତି ବି ଆମେ ଏଇଟାକୁ ଆଣିପାରୁ। ଯେମିତିକି ଭାବି ନିଅନ୍ତୁ ଯେ ପୁରୁଷଟେ କାନ୍ଦିବା କଥା ନୁହେଁ, ତୁ ଗୋଟେ କ'ଣ କାନ୍ଦୁଛୁ ମ ହୁଏ। ଆଉ ହୁଏତ ଆପଣ କହିପାରିବେ ଯେ ନାଇଁ, ଝିଅ ଧର ସେ ଚାକିରି କରିବାକୁ ଯାଉଛି, କେତେବେଳେ ଆସୁଛି ଘରକୁ, ପିଲାମାନଙ୍କର ଟେକ୍ କେୟାରଟା କିଏ କରୁଛି? ତ ଏଇ ସବୁ ଜିନିଷ ମାନେ ଆମେ ଗୋଟେ ଏଇ ଜାଗାରେ
ଗୋଟେ ମାଇଣ୍ଡ ସେଟ୍ ଆମର ହେଇକି ଅଛି। ଆମେ ଏଇ ଟପିକରେ ବି ଆଲୋଚନା ବି କରିଥିଲେ ଗୋଟେ ଥର ଆଜ୍ଞା।
ଜେଣ୍ଡର ଡିସ୍କ୍ରିମିନେସନ ଧର ରହୁଛି, ତାହେଲେ ଆପଣ ଯେତେବେଳେ ସେଇ ରିଲେଟେଡ୍ ମୁଭି ଦେଖିବାକୁ ଯିବେ, ଆପଣ ସେଇ ଜାଗାରେ ତାଳିଟେ ମାରିବେ।
ହଁ ହଁ
ଯେତେବେଳେ ଆପଣ ମୁଭିରେ ଦେଖିବେ ଯେ ସେ କହୁଛି ଯେ ମୋର ମାନେ ମୁଁ କ'ଣ ପୁରୁଷ ଲୋକ ନା ମୁଁ ସ୍ତ୍ରୀ ଲୋକ, ମୁଁ ଏ କାମ କରିବି?
ମାନେ macho style ରେ ଆପଣ ଗୋଟେ clap କରିବେ।
ତୁ ମତେ କ'ଣ କହୁଛୁ ଏଇଟା, ତୁ ମତେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଯେମିତିକି ଗୋଟେ ମାନେ ଆପଣ ଦେଖିପାରିବେ ଏତେ ପପୁଲାର ମୁଭି ମାନଙ୍କରେ ଗୋଟେ ସିନ୍ ଅଛି, ଧର ଗୋଟେ ପୁରୁଷଟେ ଗୋଟେ ମାନେ ହିରୋଟେ ହିରୋଇନକୁ ଏମିତି ଛୁଇଁ ଦେଲା, କହିଲା ତୁ ମୋର।
ହୁଁ ହୁଁ ହୁଁ
ବୁଝିପାରୁଛନ୍ତି? ତାମାନେ ସେ ଯୋଉ ମ୍ୟାଚୋଜିମ୍, ତ ଯେ ମୁଁ ହଉଛି ଗୋଟେ ମାନେ ହିରୋ, ମୁଁ ଗୋଟେ ହଉଛି ମାନେ ପୁରୁଷ ପ୍ରଧାନ। ତ ସେମାନେ ସେଇଠୁ ଜାଣିନେବେ ଯେ ଯେତେବେଳେ ସିଏ ଗୋଟେ ସେଇ ଥଟ୍କୁ କିଏ ଆକ୍ଚୁଆଲି ବିଲିଭ୍ କରୁଥିବ ବା ସେଇ ଥଟ୍ ତାର ଲାଇଫଷ୍ଟାଇଲ୍ ହେଇଥିବ, ସିଏ ଗୋଟେ ଜୋରଦାର ତାଳି ମାରିବ। ତାମାନେ ଏଇ ଜାଗାରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯୋଉ ଟାଇପ୍ର, ଆମର ମେଣ୍ଟାଲିଟି ବା ଆମର ଏନଭାୟରମେଣ୍ଟ ଯୋଉ ଟାଇପ୍ର, ଆମେ ସେଇ ଟାଇପ୍ର ମୁଭିଜ୍ ବା ସେଇ ଟାଇପ୍ର ମୁଭିଜ୍ରେ ସିନ୍ସରେ ଯେତେବେଳେ ଆମେ ଦେଖୁ, ସେତେବେଳେ ଆମେ ଗୋଟେ ଜୋରଦାର କରତାଳିଟେ ମାରୁ। ଯେମିତିକି ଏବେ ବିଭିନ୍ନ ପ୍ରକାର ପିକ୍ଚର ଆସିଥିଲା, ଯେଉଁଥିରେ କି ଯେତେବେଳେ ସ୍ତ୍ରୀମାନଙ୍କ ସହିତ କୌଣସି ପ୍ରକାର ଗୋଟେ ଦେଖାଯାଇଛି ଯେ ତାଙ୍କ ସହିତ ଗୋଟେ କିଛି ଖରାପ ବ୍ୟବହାର ହେଉଛି ବା ଖରାପ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଉଛି, ଆଉ ସେଟାକୁ ବହୁତ କୁଲ୍ ଭାବରେ ପ୍ରେଜେଣ୍ଟ କରାଯାଇଛି ଯେ it's a very cool attitude.
ମାନେ ଏଇଟା ଗୋଟେ Natural attitude।
ଏଇଟା ଏକଦମ, ହଁ, ଏମିତି ଗୋଟେ କଥାବାର୍ତ୍ତା କରିବା, ତାକୁ ଯାଇକି ଜବରଦସ୍ତି ତାକୁ ନିଜ ଆଡ଼କୁ ଟାଣି ଆଣିବା, ତାକୁ ଜବରଦସ୍ତି କହିବା ମୋ ଗାଡ଼ିରେ ବସ ଆଉ ଚାଲ, ହେଲା, ତୁ ତ ମୋର, ତୁ କାହା ସହିତ କଥା ହେଇପାରିବୁନି। ଏଇ ଯୋଉ obsession towards the female gender, ଆଉ ସିଏ ମୋର, ମୁଁ ତାକୁ ଭଲ ପାଉଛି ମାନେ ସିଏ ମୋର, ଏକଦମ।
ସେ ମୋର ପଜେସିଭ ବହୁତ।
ତ ଏଇ ସବୁ ଜିନିଷ ଗୁଡ଼ା ଆମେ ଯେତେବେଳେ ସିନେମାରେ ଦେଖିଛୁ, ତାମାନେ ନିଶ୍ଚିତ ରୂପରେ ଏଇଟା it comes to our personality. ଆମେ ହୁଏତ ସେଇ ଟାଇପ୍ର, ଆମେ ହୁଏତ ସେଇ ମାଇଣ୍ଡ ସେଟ୍କୁ ବିଲିଭ୍ କରୁ ବା ମାଇଣ୍ଡ ସେଟ୍କୁ ଆମେ ନର୍ଚର କରୁ। ତ ଆମେ ଯେତେବେଳେ ସେଗୁଡ଼ା ଦେଖୁଛୁ, ସେତେବେଳେ ଆମେ ବହୁତ ଭାବରେ ଖୁସି ହେଇଯାଉଛୁ। ଆମକୁ ଲାଗୁଛି ଆରେ ଦେଖ, ଯୋଉ ହିରୋଟା ମୁଁ ଆଇଡଲାଇଜ୍ କରେ, ଯୋଉ ହିରୋଟାକୁ ମୁଁ ଭଲ ପାଏ, ସିଏ ବି ସେୟା କରୁଛି, ତାମାନେ ଏଇଟା ବହୁତ okay, it's a very okay attitude. ତ ଆମେ ଯେତେବେଳେ ସେଇଟାକୁ ସିନେମାରେ ଦେଖିଲୁ ଆଉ ସେଥିରୁ ଆହୁରି ପ୍ରଭାବିତ ହେଲୁ ଯେ ଆମେ ଯୋଉଟା କରୁଛୁ ସେଟା ଠିକ୍, ଆମକୁ ଗୋଟେ ପୁରା କନଫର୍ମେସନ୍ ମିଳିଗଲା, ତାହେଲେ ନିଶ୍ଚିନ୍ତ ରୂପରେ ସେଇ ଜାଗାରେ ସିନେମାଟା to some extent it has influenced you.